ନମସ୍କାର, welcome to my YouTube channel. ମୁଁ ପୁଣି ଗୋଟେ କାହାଣୀ ନେଇକି ଆସିଛି, ଯେ କି ସିଏ ହେଉଛି ଗୋଟେ ଉଦ୍ଧତ ସ୍ତ୍ରୀ ଲୋକ। ତ ସ୍ୱାମୀ, ସ୍ତ୍ରୀ, ଦିଟି ପୁଅ ଝିଅ ରହୁଥିଲେ ଆଉ ତାଙ୍କ ଦିନ ଗୁଡ଼ିକ ବି ବହୁତ ଭଲରେ କଟୁଥିଲା। ଦିନେ କ'ଣ ହେଇଛି, ତାଙ୍କର ଏମିତି ଗୋଟେ ଶାଶୁଘରେ ଫଙ୍କସନ୍ ହେଲା। ତ ତାଙ୍କ ଶାଶୁଘର ଲୋକ ସମସ୍ତେ କହିଲେ ଯିବା ପାଇଁ। ତାଙ୍କ ସ୍ୱାମୀ ବି କହିଲେ, ଚାଲ ଆମେ ସମସ୍ତେ ଯିବା, ବାହାଘର ସାଇ ସାଙ୍ଗ ହେଇକି ଯିବା ଆଉ ସାଙ୍ଗ ହେଇକି ଆସିବା। ସ୍ତ୍ରୀ ଲୋକଟି କ'ଣ କଲା ନା, ତୁମେ ଆଗରେ ଯାଅ ଆଉ ମୁଁ ଛୁଆଙ୍କୁ ନେଇକି ପଛରେ ଯିବି। ସେଟା ହଉଛି ରେଢ଼ାଖୋଲର କଥା। ତ ସେଠୁ ମୁଁ ବି ସେତେବେଳେ ଛୋଟ ହେଇଥିଲି, ତ ଏ କଥାଟି ବି ମୁଁ ଶୁଣିଥିଲି ଯେ କି ଏଇଟା ସତ କଥା ମତେ ଏବେ ଲାଗୁଛି। ତ ତେଣୁକରି ତାଙ୍କ ସ୍ୱାମୀ ଏମିତି ବି ସ୍ୱାମୀ ଯାଆନ୍ତି, ସ୍ତ୍ରୀ ବି ପଛରେ ଯାଏ। ତ ସ୍ୱାମୀ ତାଙ୍କର ପଳେଇଲେ ଗାଁକୁ। 2 ଦିନ ପରେ ସ୍ତ୍ରୀ ଆଉ ତାଙ୍କ ପିଲା ଯିବା ପାଇଁ ବାହାରିଲେ। ସେଠୁ କ'ଣ ହେଇଛି, ଯୋଉ ସବୁ କଥା ହବା ପରେ କିଛିଟା ଠାଉରିଆ ଲୋକ କ'ଣ କରିଛନ୍ତି ନା ଶୁଣି ଦେଇଛନ୍ତି। ତ ତାଙ୍କ ସ୍ୱାମୀ ଆଗେ ପଳେଇ ଯାଇଛନ୍ତି। ତ ସ୍ତ୍ରୀ ତାର 2 ଦିନ ପରେ ତା ଛୁଆଙ୍କୁ ନେଇକି ଟ୍ରେନରେ କଲିକତା ଯାଉଛି, ଯେ କି ତାଙ୍କ ଶାଶୁଘର ହଉଛି କଲିକତା। ତାଙ୍କ ସ୍ୱାମୀ କହିଛନ୍ତି ଯେ କି ମୁଁ ଷ୍ଟେସନରେ ଥିବି, ତମେ ଆସି ପହଞ୍ଚିବ ଆଉ ମୁଁ ଘରକୁ ତମମାନଙ୍କୁ ସାଙ୍ଗରେ ନେଇକି ଯିବି। ତ ସ୍ତ୍ରୀ ଲୋକ ତା ସ୍ୱାମୀଙ୍କ କଥାରେ ଗଲା ନାହିଁ, ନିଜେ ଏକୁଟିଆ ଛୁଆଙ୍କୁ ନେଇକି ଗଲା। ସବୁବେଳେ ମନେ ରଖିଥିବେ, ବେଳ କାଳ ଠିକ ନଥାଏ ନା, ସବୁଦିନ ସମାନ ଯାଏନି। ତ କ'ଣ ହେଇଛି, ସ୍ତ୍ରୀ ଲୋକଟି ତାର ଟ୍ରେନରେ ଯାଇଛି ଆଉ ବାହାଘର ସାଇ ଯିବ ବୋଲି ଛୁଆଙ୍କୁ ସେମିତି ଭଲ ମନ୍ଦ ଡ୍ରେସ୍ ସବୁ ପିନ୍ଧେଇ ଦେଇଛି ଆଉ ନିଜେ ପୁରା ଗହଣାରେ ଛାଇ ହେଇକି ଯାଇଛି। ତ ଏମାନେ ହେଲେ ଠାଉରିଆ ଲୋକ। ସ୍ତ୍ରୀ ଗହଣା ପତ୍ର ଲଗେଇକି ଯାଇଛି ବୋଲି ମାର୍କ କରିଛନ୍ତି ଆଉ ତା ପଛରେ ସେମାନେ ବି ଟ୍ରେନରେ ସେ ବଗିରେ ହିଁ ବସି ଯାଇଛନ୍ତି। ତ ଏମିତି କିଛି ବାଟ ଗଲା ପରେ ନିଛାଟିଆ ଜାଗା ପଡ଼ିଲା, ଯେ କି ଗୋଟେ ସେତେବେଳେ ଆପଣମାନେ ଜାଣିଥିବେ, ସେତେବେଳେ ଛୋଟ କାଟିଆ ଷ୍ଟେସନ ସବୁ ଥାଏ। ତ ସେ ବଣ ଜାଗା ଦେଖି ଗୋଟେ ଷ୍ଟେସନ ଜାଗାରେ ଟ୍ରେନଟି ରହିଲା। ତ ସେମାନେ ଠାଉରିଆ ମାନେ କ'ଣ କଲେ ନା, ସେ ସ୍ତ୍ରୀ ଲୋକକୁ ଡାକିଲେ ଯେ କି ତମ ସ୍ୱାମୀ ଆମକୁ ପଠେଇଛନ୍ତି ଆଉ ତୁମେ ଏଠି ଓହ୍ଲେଇ ଯାଅ, ଆମେ ଏଇ ଷ୍ଟେସନରୁ ପଳେଇବା ଘରକୁ। ସେ ସ୍ତ୍ରୀ ଲୋକଟି ଜମା ବିଶ୍ୱାସ କଲା ନାହିଁ ଯେ କି ମୁଁ ତୁମମାନଙ୍କ ସାଙ୍ଗରେ ଯିବିନି। ଏମିତି ନୁହେଁ କି ଏବେ ଯେମିତି ଆମର ଫୋନ ସୁବିଧା ଅଛି, ସାଙ୍ଗେ ସାଙ୍ଗେ ଆମେ ପଚାରି ବି ବୁଝି ଦେଇପାରିବା ଯେ କି ତମେ ପଠେଇଛ କି ନାହିଁ, କି ଘର ଲୋକ ପଠେଇଛନ୍ତି କି ନାହିଁ। ସେତେବେଳେ ସେ ସୁବିଧା ନଥିଲା ନା କି ସେ ବି ଫୋନ କରି ପଚାରି ପାରିନଥିଲେ। ତାପରେ ସେ ଯେତେବେଳେ ବାଧ୍ୟ କଲେ, ସେଠୁ ଟିଟି ଆସିକି ପହଞ୍ଚିଗଲେ। ତ ସେ ଯେତେବେଳେ ପଚାରିଛନ୍ତି, ତ ସେମାନେ କହିଲେ ଯେ କି ତା ଭିତରୁ ଜଣେ ଲୋକ କହିଲେ ଯେ କି ମୁଁ ତାଙ୍କ ସ୍ୱାମୀ, ଯେ ଏ ଷ୍ଟେସନରେ ମୋର ଓହ୍ଲେଇବାର ଅଛି ଆଉ ସିଏ ମାନୁନି। ତ ଯୁକ୍ତି ତର୍କ ହେଲା ଯେ କି ତା ସ୍ୱାମୀ ନହେଲେ ସ୍ୱାମୀର ପରିଚୟ ଦଉଛି, ଯେ କି ସ୍ୱାମୀ ସ୍ତ୍ରୀ ଭଳିଆ ଯୁକ୍ତି ତର୍କ ହେଲା। ଠାଉରିଆ ଲୋକ ସେମାନେ ସବୁ ଶୁଣିଛନ୍ତି, ଯାହା ଯାହା କହୁଛନ୍ତି ସତ କଥା ଭଳିଆ ସବୁ ଲାଗୁଛି। ତ ଟିଟି ସବୁ ଯୁକ୍ତି ତର୍କରେ ତାଙ୍କୁ ସେ ଷ୍ଟେସନରେ ଓହ୍ଲେଇ ଦେଇଛନ୍ତି। ତ ଓହ୍ଲେଇ ଦେଲା ପରେ ଟ୍ରେନ ଛାଡ଼ିଦେଲା। ଏମାନେ ସେଠୁ ସ୍ତ୍ରୀ ଲୋକଟାକୁ ଧରିକି ଆଣି ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲାବେଳେ ତିନି ଚାରି ଜଣ ମିଶିକି ସେ ସ୍ତ୍ରୀ ଲୋକ ପାଖରୁ ଯେତକ ସବୁ ଗହଣା ପତ୍ର ସବୁ ନେଇଗଲେ ଆଉ ତାକୁ କାଟି ଟଙ୍ଗେଇ ଦେଲେ। ଏମିତି ଛୁଆ ଦିଟାଙ୍କୁ ବି ସେଇଭଳି କରିଦେଲେ। ତାପରେ ସେ ପଳେଇ ଯାଇଛନ୍ତି। ସେଦିନ ଗଲା। ତାପରଦିନ ସକାଳ ହେଲା ଯେତେବେଳେ, ଷ୍ଟେସନରେ ତା ସ୍ୱାମୀ ଜଗିକି ବସିଛନ୍ତି, ହେଲେ ସ୍ତ୍ରୀ ଆସିନାହିଁ। ଷ୍ଟେସନରେ ଯାଇକି ପଚାରିଲେ, ସବୁଆଡେ ପଚରା ପଚରି କଲା ପରେ ଜଣା ପଡିଲା ଯେ କି ସେ ପାଖ ଷ୍ଟେସନରେ ତାଙ୍କ ସ୍ତ୍ରୀକି ଓହ୍ଲେଇ ଦେଇଛନ୍ତି, ଯେ କି ତାଙ୍କ ସ୍ୱାମୀର ପରିଚୟ ଦେଇଥିଲେ ଆଉ ସେ ଟ୍ରେନରୁ ତାଙ୍କୁ ବାହାର କରିଦେଇଥିଲେ। ତାପରେ ପୋଲିସକୁ ନେଇକି ତାଙ୍କ ସ୍ୱାମୀ ଆସି ସେ ଜଙ୍ଗଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଭଳି ସବୁ ଅବସ୍ଥା ହେଇଛି। ସେମାନେ ସବୁ ଗହଣା ପତ୍ର ନେଇଯାଇଛନ୍ତି ଆଉ ଏମାନେ ମରିକି ପଡିଛନ୍ତି। ବହୁତ ମନ ଦୁଃଖ କଲେ ଆଉ କାନ୍ଦିଲେ। ତାପରେ ଯାହା ସବୁ ପୋଲିସର ଘଟଣା ହେଇଥିବ ଆପଣମାନେ ଜାଣିଥିବେ। ତେଣୁକରି ସବୁବେଳେ ଆମର ଦିନ ସମାନ ଯାଇନଥାଏ। ତେଣୁକରି ଯାହା କରିବେ, ଯୁଆଡେ ଯିବେ, ଭାବି ଚିନ୍ତିକି ଯିବେ, ଏବେ ପରଲୋକଙ୍କ କଥାରେ ଭାସି ଯିବେନି। ରହୁଛି, ନମସ୍କାର।